ଏ ଧ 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 ଧ, ଚାଲ।
ମୁଁ ପଳେଇ ଯାଉଛି କୁଆଡେ, ଚାଲ।
ଏଇ ଫକୀରା, ଜାପ ପକେଇକି ଧରିତା, ରହିଥା, ମୁଁ ସାଇକେଲ ର, ସାଇକେଲ।
ଟୁଟୁ ଭାଇ ଦୋକାନକୁ ଯିବି ମୁଁ। ସାଇକେଲ କାମ ଶିଖିବି।
ହଁ, ଚାଲ।
ର ର ର ର ର ର, ଓହୋ, ଏଇଠି ଓହ୍ଲେଇ ପଡିବା ଆଉ। ଓହୋ, ପାନଟା ନେଇକି ପଳେଇବା ଏଇଠୁ ଆଉ।
ଦାଦା କଣ ଆଜି ସାଇକେଲ ନେଇକି ଆଇଲେଣି?
ଫକୀରା।
ଦାଦା, ନମସ୍କାର।
ହଁ ବିଜୟ, ପାନଟା ଭାଙ୍ଗିଲୁ।
ହଁ, ବସ।
ଆରେ ଫକୀରା।
ଦାଦା।
ବଇଛୁ ଏଇଠି?
ଆଜ୍ଞା।
ଦୋକାନ ବନ୍ଦ ସଇଲାଣି?
ଦୋକାନ ମୁଁ ବା ଦୋକାନରେ ଥିଲି, ବନ୍ଦ କରିକି ଆଇଲି, ଭାଇ କଳ ଚଲଉଛି।
ଓ, ତୁ ଗାଧେଇ ଖାଇବାକୁ ଆଇଲୁ?
ମୁଁ ଖାଇବାକୁ ଆଇଲି।
ଓହୋ।
କଣ କହୁଥିଲ?
ଆଉ ତେଜରାତି ଦୋକାନ ବନ୍ଦ କରିସାରିଲିଣି ବୋଧେ, ତୁ ବନ୍ଦ କରିକି ଆଇଲୁ?
ମୁଁ ବନ୍ଦ କରି ପଳେଇ ଆଇଲି।
ଓହୋ।
ଏଠି କାମ ଅଛି, ସାଲେପୁର ଯିବି। କଣ କହୁନ?
ହଁ ବେ। ଭାରି ଭଲ ବେ। ଅୟ ଅନାଇଲୁ। ତୁ ଯାହା ହଉ, ତୁ ଗୋଟେ ସଂସ୍ଥାରେ ରହିଗଲୁ, ତୋର ଭାଇର ତୋର ଯାହା ହଉ ସୁଖ ଦୁଃଖ ତୋର ଯେତିକି ପଇସା ରୋଜଗାର କରୁଛ, ବୁଝିପାରୁଛୁ?
ଦାଦା, ଏଇଟା କୂଳ ବ୍ୟବସାୟ, ଜେଜେଙ୍କ ଅମଳରୁ ଅଛି, ଆମେ କାହିଁ ଯାଇକି ଚାଲିଛି ଚାଲିଛି।
ବନ୍ଦ କରିକି ଇଏ କରିବେ।
ଯାହା ହଉ, ତୁ ପର ଅଧୀନରେ କୋଉଠି ଖଟିବା ଅପେକ୍ଷା ତୁ ତୋର ନିଜେ ତୁ ତୋର କରିକି
ଦାଦା, ପର ଅଧୀନରେ କଣ, ଯଦି ମେକାନିକାଲ ଫେକାନିକାଲ ଆଇଡିଆ ତମର ଥବ, ଗାଡି ଗ୍ୟାରେଜ ହେଲା କି ଗୋଟେ ସାଇକେଲ ଗ୍ୟାରେଜ ହେଲା, ଏଗୁଡାରେ ପଇସା ଅଛି ଦି ପଇସା। ଆଉ ଅଲଗା କାମ କଣ କରିବ? ଆମେ କଣ କରିପାରିବୁ କୋଉଠି?
ଆଉ ସେ ଯାହା ହଉ, ତୋର ତେଲ ଲୁଣ ଖର୍ଚ୍ଚ ତୋର ଘରକୁ ଉଠୁଛି ନା ନାଇଁ?
ଦାଦା, ମୋର ଅଡି BMW ଲୋଭ ନାହିଁ, ମୋର ଭଙ୍ଗା ସ୍କୁଟିଟେ ହେଲେ ହିଁ ମୋର ଚାଲିଲା।
ସେଇ କଥା ବା ମୁଁ ତତେ କହୁଛି। ମୁଁ କଣ ତତେ କହୁଛି ତୁ ଅଡି BMW ଚଲେଇବାକୁ?
ହଁ, କଣ କହୁନ, କଣ କହୁଥିଲ?
ଆଉ ଆମ ରତନାଟାକୁ ସେ କୋଉଠି ଟିକେ ତାକୁ କଣ କେମିତି କରିକି ରଖେଇ ଦଉନ।
ତାକୁ ବା ନେଇକି ଜଗତପୁରରେ ରଖେଇଲି, ପଳେଇ ଆଇଲା। ତମେ ଜାଣିଛ ନା, 15 ଦିନ ତଳର କଥା, ମୁଁ ଆଉ ତମକୁ ଗୋଟେ ଖରାପ କଥା କହିନି।
କଣ ହେଇଛି?
ଚିକୁ ଦୋକାନରେ ଯୋଉ ପାଗାରେ ଚିକୁ ମେଡିସିନ ଷ୍ଟୋର, ଷ୍ଟେଟ ବ୍ୟାଙ୍କ ATM ସାଇଡରେ।
ହଁ ବା, ଚିକୁ ମେଡିସିନ ଷ୍ଟୋର, ଚିକୁ ତା ବାପାରେ ମୋର ଭାରି ଭଲ ସମ୍ପର୍କ। ତା ବାପାରେ ମୋର ବା ସାଙ୍ଗ ହେଇକି ଆମେ ମାଷ୍ଟର ଚାକିରି କରିଥିଲୁ।
ଆଉ ତାରି ପାଖରେ ନେଇ ବାକୁ ରଖିଥିଲି। କଣ କରୁଛି ଜାଣିଛ ନା? 4 ଦିନ ଗଲା। ସିଏ ଟିକେ ବିଶ୍ୱାସୀ ପିଲା। ସିଏ କଟକ ଯାଇଛି ତାର ଗୋଟେ କାମରେ, କେତେ 6000 ନା 7000 ଟଙ୍କା ତା କ୍ୟାସରେ ଥିଲା। ଆଇଲା ବେଳକୁ 3000 ଟଙ୍କା ଅଛି। ମୁଁ ଖରାବେଳେ ଖାଇକି ଶୋଇଛି, ମତେ ଫୋନ କଲା, କହିଲା, "ଫକୀରା କୋଉଠି?" ମୁଁ କହିଲି, "ଘରେ ଅଛି।" ନା, କଣ କହିବି ଆଉ, ତୁ ଯୋଉ ଆଣିକି ତୋ ଦାଦା ପୁଅକୁ ରଖିଲୁ ରତନାକୁ, ଟଙ୍କା 3000 ନାହିଁ। କହୁଛି, ତମେ ବା ସେତିକି ଥୋଇକି ଯାଇଥିଲ, ତମ ଗଣିବା ଭୁଲ ହେଇଥିବ। ସିଏ 15 ବର୍ଷର ଦୋକାନୀ।
କାଇଁ, ତୁ ତ ମତେ ଏଗୁଡାକ କହିଲୁ।
ଗୋଟା ନିଜ କଥା ଗୋଟା କହିବି, ଗୋଟା ଖରାପ କଥା।
ଏଗୁଡାକ ସବୁ ଶୁଣିଲେ ଏଗୁଡାକ ମୋ ମୁଣ୍ଡ ଫୁଣ୍ଡ କହିବେ। ସେ ତା ବାପା ଯଦି ଏ କଥା ଶୁଣିବ, ମତେ କଣ ଭାବିବ ସେ?
ନା, ମୁଁ ତାକୁ କହିଲି ବା, ମୁଁ କହିଲି, ଆଉ ଛାଡେ, ମୁଁ ତତେ ଗୋଟା କେମିତି କଣ ଏକର ସକର କରି 1500 ଲେଖା କେମିତି କଣ କରିଦେବି, ତୁ ଏ କଥା ହାଉଲିଂ କରନା, ଗୋଟେ ଇଜ୍ଜତ ମତ ଆମ ଘରର ଯିବ।
ଭିତରେ କଥା।
ଆଉ ଘରରେ କଣ, ତା ବାପା ସାଙ୍ଗରେ ମୋର ବା ଘନିଷ୍ଠ ବନ୍ଧୁ ମୋର ସିଏ।
ଆଉ ଏମିତିଆ କଲା, ମୁଁ କହିଲି, ହେ ଶଳା, ସେ ଯା, ସେଇଠୁ ତାକୁ କହିଲି ଆଉ ଆସିବୁନି।
ଏଟା ନା ଏତେ ବଡ ହାତ ଉଠାପଣ ଅଛି ଆଉ ଏଗୁଡା
3000 ଗୋଟା ଟଙ୍କା 100 200 ଦୋକାନରୁ ଲକ୍ଷ୍ମୀ ଛାଡିଯିବେ ନା।
ଆଉ ଏଗୁଡାକୁ ନେଇକି ଆକୁ କୋଉ ଶଳା ନେଇକି ରଖିବ ଏଇଟାକୁ ନେଇ?
ଗୋଟେ ହାତ ଉଠା ପଣ କରିବ।
କହିଲା ପାଟେ ସେ କୋଉଠି ପୁଅ ରହିପାରିବ? ତେଣୁ ତାକୁ ରଖିବା ପାଇଁ
ଏଇ, ତୁ ଗୋଟା କଣ ବ୍ୟବସ୍ଥା କରୁନୁ ଆଉ କୋଉଠି ଏଇଠି ଆମ ଆଖପାଖ ଭିତରେ?
ଦାଦା। ଦାଦା, ଗୋଟିଏ କାମ ଅଛି, ସେ କରିବ କି ନାହିଁ ସନ୍ଦେହ, ତମ ଇଜ୍ଜତ ମତ କଥା ଆମେ କଣ ଦାଦା, ଯୋଉ ଶିଶୁଆ, ଯୋଉ ଆମର ଟୁଟୁ ଭାଇ ଦୋକାନ, ସାଇକେଲ ଦୋକାନ ଟୁଟୁ ଭାଇ ମ।
କଣ କହୁନୁ? ହଁ ମ, ଏଇପଟେ।
ଏଇ ନାଳବନ୍ଧ କରରେ।
ହଁ ହଁ ହଁ
ସିଏ ବି ମତେ ବହୁତ ଥର କହିଲାଣି, ଫକୀର, ଆଉ ପିଲା କେହି ନାହାନ୍ତି ସାଇକେଲ ସଜାଡ଼ିବାକୁ ଶିଖିବାକୁ। ରିଙ୍କୁ ବି ମତେ କହୁଥିଲା ଫିଲ୍ମ ହଲ ସାଇଡରେ ଯୋଉ ଗ୍ୟାରେଜ। ମୁଁ କହିଲି, ଗ୍ୟାରେଜ କାମ ତ କେହି ଶିଖିବାକୁ ରାଜି ହଉନାହାନ୍ତି।
କଳାମଳା ହବାକୁ
ହଁ, କିନ୍ତୁ ଭଲ ପଇସା ଦାଦା।
ଆଉ
ସାଇକେଲ ଦୋକାନୀ କଣ କମ ପଇସା ନା କଣ? ଏବେ ଆଉ କଣ ସାଇକେଲ ମେକାନିକ ଅଛନ୍ତି? ମତେ କହୁଥିଲା। ମୁଁ କହିଲି, ଆମ ଗାଁରେ ତ ସେମିତି ବେକାରୀ ଛୁଆ କେହି ନାହାନ୍ତି, ଆମ ରତନାଟା ଅଛି, ଆଣି ରଖେଇଦେବି। ନା, ପଠଉନୁ ତାକୁ। ଆକୁ କହିବାକୁ ମତେ ଖରାପ ଲାଗୁଛି।
ଖରାପ କଣ? ହଁ, କାମ ଶିଖିବ, ପଇସା ରୋଜଗାର କରିବ, ଖରାପ କଣ?
ନା, ତମର ଇଜ୍ଜତ ମତ ଅଛି ନା?
ଇଏ କଣ ଚୋରି ନାରୀ କରୁଛି ନା କଣ? କି କଥା?
ପେଟ ପୋଷ ନାଇଁ ଦୋଷ, ଯୋଉ କାମ କଲେ ବି ଚଳିବ।
ଆମ ସକାଳ ବଡ ସାଇକେଲ ଦୋକାନ।
ହଁ, ଆମର ଏ କହିଲେ ଆମର ଖଣ୍ଡମଣ୍ଡଳରେ ସାଇକେଲ ଦୋକାନ ଅଛି।
ଲୋକ ମୁଣ୍ଡିଆ ମୁଣ୍ଡିଆ ଗଡିଆ ଗଡିଆ ଯାଉଛନ୍ତି।
ମାନେ ତମେ ଏମିତି ହିସାବ କର, ଶିଶୁଆରେ ଅଛି, ଏପଟେ ପୁରଣ ନାନ୍ଦଳ ସୌରୀ ନଗେଇକି କୋଉଠି ସାଇକେଲ ଦୋକାନ ଅଛି? ଛକରେ ଆମର ତ ଘର ଅଛି, ସାଇକେଲ ଦୋକାନଟା କରିଦବ।
ଏ ପଇସା ଅଛି, ଗୋଟେ ଷ୍ଟୋର ଖୋଲିଦବ।
ବାସ୍।
ଏଇ ପୁଅ ବସିଲା, ତମେ ଲୋକ ରଖିକି ପୁଣି କାମ କରିଛ।
ହଁ, ନୂଆ ସାଇକେଲ ବିକିବ।
କାମ କରିବ।
ହେଇ ଚାଲିଲୁ, ତାକୁ ନେଇକି ଯିବା।
ଆଗ ଛୋଟରୁ ବଡ ହବ।
ସିଏ କଣ ଦାଦା ଯିବ?
ତୁ ଚାଲୁନୁ ହେଇଛୁ।
ଏକାଥରେ ବଡ ପାଇଁ ଚେଷ୍ଟା
ତାକୁ ସାଇକେଲରେ ଅବିଆ ବସେଇବା, ନେଇକି ଯିବା। ଆଜି ଏଇ ତ ପଇଲା ମାସ ଏଇ ଅବିଆ ଚାଲିଲା।
ଏଟା ଆଜି 4 ତାରିଖ ନା 3 ତାରିଖ?
4 ତାରିଖ ଆଜି।
ଆଜି ନେଇଯିବା ତାକୁ ନହେଲେ ଆସୁନ।
ଆଜି ନେଇକି ଯିବା। ଚାଲ ଚାଲ ଚାଲ।
ଦାଦା, ସିଏ ସୋଦା ସୋଦି କରିବ, ସେ ପିଲା ଭଲ ନୁହେଁ।
କଣ ସୋଦା ସେ କଣ ଦେବି ଶଳା, କଣ ଏଠି କଣ ଖାଇକି ଏଠି କଣ ଅନ୍ନ ଧ୍ୱଂସ କରିବ, ଏଠି ବସିକି ଖାଇବ?
ଚାଲୁନ, ଆସ।
ଚାଲ ଆ।
ଯିବା କଥା ନା ଆଉ, ସବୁବେଳେ ବାପା ପଇସାରେ କେଇ ଦିନ
ହଁ ବା, ସେ କେଇ ଦିନ ଚଳିବ, ମୁଁ ସେଇ କଥା ଭାବୁଛି।
ତାର ଦୁଆର ମୁହଁଟା ଟିକେ ପକେଇ ଦଉନା ମାଟି ଫାଟି।
ଇଏ ପଡିବ, ଇଏ ପଡିବ, ଡଷ୍ଟ ଆସି ପଡିବ। ଇଏ ବର୍ଷା ଦିନ, ଆଉ ଅବିକା କଣ ହବ?
ତାକୁ ଡାକୁନ।
ରହିଥା, ଏଇଠି ସାଇକେଲ ଥୋ। ଆଇଲୁ।
ସେ ଶୋଇଛି କଣ, କୁଆଡେ ଗଲା କି?
ରତନା, ଏ ରତନା, ରତ୍ନେନ୍ଦ୍ର, ଆରେ ଏ ଶଳାଟା ଶୋଇଥିବ।
ଖୁଡି ନାହାନ୍ତି?
ସିଏ କଣ ଥବ? ସିଏ ରୋଷେଇବାସ କରି ସିଏ ବା ଗଡ଼ି ଯିବଣି।
ହଲେ ଖେଣିଆ କାମ, ଦିନ 11ଟା ଯାକେ ଶୋଉଛୁ ଅଛି।
ଆଇଲୁ ରତନା।
ଶାଳ ମଣିଷ ହେଇଗଲା।
ଏ ରତନା।
ଶୋଇଛି ନା କଣ?
ରତନା, ଭାଇ ଦେଖ।
ଏଇଟା ଶୋଇକି ଉଠିଲା ନା କଣ? ଏମିତି ହଉ, ରାତିରେ ଶୋଉନୁ ନା କଣ?
କାହିଁ ବାପା ଗୋଟେ ସକାଳୁ ଉଠେଇ କହୁଛ, ମତେ ବିରକ୍ତ କରୁଛ କହିଲ?
କଣ ବିରକ୍ତି କରୁଛ?
ଏ 10ଟା ବେଳୁ ଡାକି ଗୋଟେ ମତେ ବିରକ୍ତ କାମ କରଉନ। କଣ ହେଲା କହିଲ?
କେଇଟା ବାଜିଲାଣି? 11:30 ହେଲାଣି ଆସି।
11:30, 5ଟା ଖଣ୍ଡେ ବାଜିଲାଣି ବୋଧେ। ମୋ ଲୋକ କାମରୁ ଉଠିକି ଓଳିଏ କାମ କରିକି 12ଟା ବାଜିଲାଣି।
କଣ କହୁଛ କହିଲ, କଣ କହୁଛ? ହଁ, କଣ କହୁଛ?
କହୁଛି 10ଟା ବାଜି। ଏଗୁଡାକ ଇଏ ଆଉ କଣ ଆଙ୍କ ଜୀବନ କାଳ ଭିତରେ କରିବେ, ଇଏ ମୁଁ ନିଜେ ଜାଣିପାରୁନି।
କଣ କହୁଛ କଣ? ଆରେ କଣ କହିବା କଥା କହୁନ।
କଣ ହେଲା?
କଣ କହୁଛ?
କହୁଛି ତତେ, ଛେନା ନେମ୍ବୁଟା କହୁଛି।
କଣ?
ତୋର କିଛି କରିବା ଦରକାର ନାହିଁ, ଚାଲେ।
କୋଉଠିକି?
ଆ ଚପଲ ପିନ୍ଧି।
ଆଜି ଚାକିରି ଆରମ୍ଭ ତୋର।
ଆଜି ତୋର ଚାକିରି ଆରମ୍ଭ।
ଚାକିରି?
ହଁ।
ମୁଁ ତମକୁ କହିଛି ମେକାନିକ ଚାକିରି ଛଡା କୌଣସି ଚାକିରି କରିବିନି।
ହଁ, ମେକାନିକ କାମ କରିବୁ। ଚାଲେ।
ହଁ, ଚାଲ।
ଚାଲେ ଚାଲେ, ମୁହଁ ଫୁହଁ ଧୁଆ ଧୁଇ କିଛି ଦରକାର ନାହିଁ, ଚାଲେ ସେମିତି।
ମୁହଁଟା ଟିକେ ଧୋଇଦେ।
ସେଇଠି ସେ ଟୁଟୁ ଭାଇ ଦୋକାନରେ ମୁଁ ମୁହଁ ଧୋଇବି।
ଚାଲେ।
ଟୁଟୁ ଭାଇ ଦୋକାନରେ ଧୋଇବି?
ହଁ, ଚାଲେ। ଏ ଟୋକା ଫକୀରା ଆଉ କୋଉଠିକି ଯିବୁ?
ଟୁଟୁ ଭାଇ ଦୋକାନ ମୁଁ ଯିବିନି।
ଚାଲେ ବେ।
ମୁଁ ଯିବିନି ବାବା କହୁ ସେଠିକା, ମୁଁ ଯିବିନି କହିଲି, ସେଠିକି ଯିବି।
କାଇଁ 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 କାଇଁ?
ହେ, ଛାଡ଼।
ଏ ଧ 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 ଧ, ଚାଲ।
ମୁଁ ପଳେଇ ଯାଉଛୁ କୁଆଡେ, ଚାଲ।
ଏଇ ହେଇ ଫକୀରା, ଜାପ ପକେଇକି ଧରିଥା, ରହିଥା, ମୁଁ ସାଇକେଲ ର, ସାଇକେଲ।
ଟୁଟୁ ଭାଇ ଦୋକାନକୁ ଯିବି ମୁଁ? ସାଇକେଲ କାମ ଶିଖିବି।
ହଁ, ଚାଲ।
ର ର ର ର ର ର, ସିଏ ସେମିତି ଯିବନି।
ଏଇଟା କି କଥା ବାପା କହିଲ?
ସିଏ ସେମିତି
ମୁଁ ତମ ମେକାନିକ କାମ କଥା କହିଛି।
ଆରେ ସିଏ ମେକାନିକ ନୁହଁ ଆଉ କଣ?
ତୋ ହାତ ବନ୍ଧା ହେବ।
ଦେ।
କଣ ବାପା?
ଗୋଡ ବୁଲା, ଗୋଡ ବୁଲା, ଗୋଡ।
ବସି ବସି ରୁହ।
ଗୋଡ ବୁଲା।
ହାତ ଦାଦା ବାନ୍ଧ।
ରହିତା ରହିତା, ମୁଁ ବାଗେଇକି ବାନ୍ଧିଦେବି। ଗୋଡ
ଏ ଅଜବ କାମରେ କଣ ସବୁ? ଆଁ? ହାତ ବାନ୍ଧି ନାଟ।
ବାନ୍ଧ। ବାନ୍ଧ ହାତ। ହଁ, ସେଇଠୁ ଫାସା ପକେଇକି ଏଇଠୁ କାନ୍ଧ କରକୁ ଆଣେ।
ପଳେଇଛି ନାମ ନଉଛ ବସି।
ର ର, ସେ ପାଉନି। I ଏଇଠି ବାନ୍ଧେ।
ବାନ୍ଧ ସେଇଠି।
ରୁହ।
ହଁ।
ଚାଲ, ସାଇକେଲରେ ବନ୍ଧା ହେଇକି ଯିବୁ।
ଅବିକା ପଲଟା ମାରିଦବ, ବାଗେଇକି ଧରିଥାଉ ଫକୀରା।
ହୁଁ, ଚାଲ। ଶଳା ଘରେ ବସିକି ଖାଉଛୁ ଖାଲି, କାମ ଧନ୍ଦା।
11:30 ବାଜିଲା।
ମୁହଁଟା ଧୋଇବିନି?
କିଛି ଧୁଆ ଧୁଇ ନାହିଁ। ର, ମୁଁ ଷ୍ଟାଣ୍ଡ ମାରେ।
ଦାଦା, ଗଡେଇ ଗଡେଇ
ର ର, ଗୋଡ ଟେକ।
ନା, ମୁଁ ଟେକୁଛି, ତମେ ବସ।
ଗୋଡ ଟେକ, ସ୍ପୋକରେ ପୁରେଇ ଦବୁ ତୁ ନହେଲେ। ଗୋଡ ପୁରା ପୁରା ଗୋଡ ଚାଲେ।
ଓହୋ, ବାପା।
ପୁରା ଧନ୍ଦା ଚଲେଇ।
କାମ ତମେ ବାପା କରୁଛ କହିଲ? ମୁଁ ତ ବାଇକ୍ ନେଇ ମାଲୋ ବାଜିଗଲା ଲୋ, ବାଜିଗଲା।
କିଛି ନାହିଁ, କିଛି ନାହିଁ। ଅନ୍ନ ଧ୍ୱଂସ କରିବୁ ଘରେ ବସି।
ଶିଖିବିନି।
ଏଇ ଫକୀରା, ଏଇ ଫକୀରା, ମୁଁ
କାଇଁ କାନ୍ଦୁଛୁ ବା, କାଇଁ କାନ୍ଦୁଛୁ? ଏଇ ଶୁଣୁ, ସବୁବେଳେ ସବୁବେଳେ ପଇସା ପତ୍ର ଅସୁବିଧା ହଉଛି।
ଗାଡିଟାକୁ ନେଇକି ଆ। ଏଇ, ରହ। ଗାଡିଟାକୁ ନେଇକି ଆ।
ତୁ ବା କାମ କଲେ ନା ଏଠି ଗୋଟେ
ମୁଁ ସାଇକେଲ ବସେଇ ଦେଇଛି। ଏ ସାଇକେଲ ଆଇଲା ବେଳେ ତାକୁ ଦେଇକି ଆସିବି, ଆଇଲା ବେଳକୁ ପୁଣି ଘରକୁ ଖାଇବାକୁ ଆସିବ।
ବାପା ସୋରୁମ ଏଠି ଖୋଲିଦବ। ତୁ ବା ଏଠି ଚାରିଟା ଲୋକ
କଣ ସାଇକେଲ ସୋରୁମ?
ତୁ ବିଦ୍ୟା ସେ ତେଲିଆ କଥାବାର୍ତ୍ତା ଆଉ କରନା, ତୁ ଗାଡି ନେଇକି ଆ ଫକୀରା।
ମୁଁ ଯିବିନି କହୁଛି।
ଚାଲେ ବେ।
ମୁଁ କହୁଛି କାମ ଶିଖିବିନି।
ଚାଲେ ଚାଲେ, ହଇ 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 ହଇ।
କଣ ବାନ୍ଧି ନେଇଛନ୍ତି, ନାଟ ଚଲଉଛନ୍ତି ବସି ମତେ। ମୁଁ ତ କହୁଛି ମୁଁ
ଏ ଫକୀରା, ଗାଡିଟାକୁ ଥୋଇକି ଆ। ହାତ ଖୋଲ, ହାତ ଖୋଲ, ଖୋଲ।
ହେଇଛି, କଣ?
ଏ ପଳେଇବ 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 ପଳେଇବ।
ରୁହ, ରୁହ।
କାମ ଶିଖିବାକୁ ଆଇଛୁ, ଏମିତି କଣ ହଉଛି?
ପଳେଇ ଏଇଠୁ କହୁଛି।
ଠିଆ ଠିଆ ହ। ହାତ ଖୋଲ, ହାତ ଖୋଲ।
ଏଇଟା ଓହ୍ଲେଇ ଯା।
ଦେ, ଏଇ ଏଇ, ର ର, ତା କାମୁଡି ଦେ, ନହେଲେ କାମୁଡି ଦେ, ଧର।
ହଁ। କଣ ହେଇଛି, କଣ
ଏଇ ବା ତମେ ଯୋଉ କହିନଥିଲ ପିଲା ଦରକାର, ଏଇ ପିଲାଟା ଆଇଛି କାମ ଶିଖିବ।
ଏ ବାବାଜୀଙ୍କ ପୁଅଟି ଇଏ?
ହଁ।
ବ ବ। ସେଇଠି ବ।
ଇଏ କଣ?
ଏଇଠି ବ।
କାମ ଶିଖିବ, ମୁଁ କିଛି ବୁଝିପାରୁନି।
ତୁ ଏଇଠି ସାଇକେଲ ସଜଡ଼ା ଶିଖିବୁ, ଦେଖୁ କେଡେ ବଡ ସୋରୁମ।
ଏଇ ବାପା।
ହଁ।
ଏଇ ଶୁଣୁ ବାପା, ମୋର 5 ପଇସା ଦରକାର ନାହିଁ।
ଆଉ ପଇସା କଣ ମାଗଣା ଖଟିବେ ଏଠି?
ଏଇ ପୁଣି ଗପୁଛୁ।
କାଇଁ ସେମିତି ହଉଛୁ?
ଖାଇବୁ ପିଇବୁ, କାମ ଶିଖିବୁ।
ଆକୁ କେମିତି ଟିକେ ମଣିଷ କର।
ଟାଇମ୍ କୁହ ଆଗେ।
1:30 ବେଳେ ଘରକୁ ଯିବ।
ହଁ।
ହଁ।
କଣ?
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 ରୁହ, ରୁହ, ମୁଁ କହୁଛି।
ପାଟି କରନା।
ଆଉ
9ଟା ବେଳେ ଟିଫିନ 40 ଟଙ୍କା।
ହଁ, ଦିଆହବ।
ହଁ।
1:30 ବେଳେ 100 ଟଙ୍କା ଦବ, ମୋର ବାବୁ ହୋଟେଲ ଯିବି, ଖାଇକି ଆସିବି, ମାଛ ଭାତ କହିଦେଲେ।
ହଁ।
ହଁ।
ହଁ, ସେ ଫାଇନାଲ କର ପଛରେ।
ସେଇଠୁ? ହଁ, ସେଇଠୁ?
ପୁଣି ସନ୍ଧ୍ୟା 5ଟା ହବ, ଚା ବିସ୍କୁଟ ପାଉଁଟି ଫାଉଁଟି ସବୁ।
ଏଇ ଅନାଲୁ, ଏଇଟା କଣ ଘର?
ରୁହ, ରୁହ,
ଘର ପାଉରୁଟି ଖାଇବୁ।
ଖାଇ ମୋ ଜନ୍ମରୁ ତ ବୁଝୁନ କଥାଟାକୁ।
ଆରେ, ଆଗେ କାମଟା ଶିଖି, ଖାଇବୁ ପରେ।
ହଁ।
କାମଟା ମୂଳୁ ନ ଜାଣି କାମ।
ରାକ୍ଷସ ଭଳିଆ 11ଟା ବେଳେ ଉଠୁଛି ଇଏ, ଅଲେଖା।
11ଟା ଉଠୁଛି।
ହଁ।
ଟୁଟେ, ମୁଁ କହିଲି ମେକାନିକ କାମ ଶିଖି, ଇଏ କଣ ମେକାନିକ କାମ?
ଇଏ କଣ?
ଏ କଣ?
ସାଇକେଲ କଣ?
ଏରୋପ୍ଲେନ କାମ।
ତୁ କଣ ଏରୋନଟିକ ଇଞ୍ଜିନିୟର? ସାଇକେଲ
ର, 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 ଏରୋପ୍ଲେନ ସଜାଡ଼ିବ, ଆଉ ତାପରେ?
ସାଇକେଲ ଆଗେ ଶିଖ।
ରେଳ।
ରେଳ ସଜାଡା ଶିଖିବୁ।
ରେଳ।
ଶୁଣ।
ଏଗୁଡ଼ା ସବୁ ମେକାନିକ ନା ଆଉ।
ତୁ
ଆଉ ଅନାଇଲୁ।
ହଉ, ସେ ରହିଛି, ସେ କାମ ଆଗେ ହଁ।
ଚେନ୍ ଆଉ କୋଲପ ଅଛି?
ହଁ, ଅଛି ସବୁ।
ତା ଗୋଡରେ ଗୋଟା।
ନାଇଁ, ସେ କାମ ଶିଖିବ।
ଆଉ ଚୋରି ଫୋରି ହେଲେ ମତେ କହିବନି, କହିଦେଲି।
ନା। ଏଇ ପୁଣି ଚୋରି, ପୁଣି ଚୋରି, ଚୋରି, ଚୋରି। ବାବା, ମେଡିସିନ ଦୋକାନରେ ଥିଲୁ ଗୋଟା, ସେଠି ହାତ ବୁଲେଇକି ଆଇଛୁ।
କୋଉଠି? କାହା ଦୋକାନ?
ଚିକୁ ଦୋକାନରେ।
ତମେ ନାଟ ସବୁ ଜାଗା ଲଗା, ତମେ ହିଁ କହିଛ, ଆଉ କେହି କହିନଥିବେ।
କେହି କହିନଥିବେ।
ବାବା ରହିଲା ଇଏ।
ରହିଲା ବା ମୋ ଦାୟିତ୍ୱରେ।
ଦାୟିତ୍ୱ ରହିଲା। 6ଟା ବାଜିବ।
ସାଇଜ କରିଦେବି ପୁରା ଆଉ।
ହଁ।
ନା, ଟୁଟୁ ଭାଇ, ଆକୁ ରୋଡ ଫୋଡ ଆଡେ ଛାଡିବନି।
କାମ ନାଇଁ।
ଗାଡି ଦବୁନି, ଗାଡି ବାପା ଦବୁନି।
ତମେ ଦେଖ, ବିଛା ମତ ନାଇଁ, ସାପ ଗାଣ୍ଡରେ ହାତ ମାରୁଛ।
ହଁ, ମୁଁ ସାପ ଗାଣ୍ଡ ହାତ ମାରି।
ବାବା ସ୍ୱାଇଁ ରତନା।
ହଉ।
ତୁ ଅନା, ତମ ଦାୟିତ୍ୱରେ ଆମେ ଛାଡିକି
ଆଉ ଭାଇ, ଏଠି କାମ ଧନ୍ଦା ଶିଖିଲେ ମୁଁ ଗୋଟେ ଛକରେ ଦୋକାନ କରିବି। ହେଇ ଦେଖ, ଯେମିତି ନୂଆ ସାଇକେଲ ଥୁଆ ହେଇନି। ଦେଖୁଛୁ?
ସାଇକେଲ
ସାଇକେଲ ସୋରୁମ ଗୋଟା ହବ।
ବଡ ସୋରୁମ।
ହଁ।
ବଡ ସୋରୁମ କରିଦବ ବାବା।
ହଁ।
ଇଏ ତ ଇଏ କଣ ମା ଶାରଳା ସାଇକେଲ ଷ୍ଟୋର ଏଇଟା ବୋଧେ।
ହଁ।
ଆମର କଣ ଲେଖା ହବ?
ସିଏ କଣ ଲେଖା ହବ?
ଆରେ ତୁ କାମ ଆଗେ ଶିଖି ସାର, ଆଗେ କାମ ଶିଖି।
ଶଳା କାମ ଶିଖିନୁ।
ହଉ, ତମେ କୋଉ କାମ କଲ ମୁଁ ଶିଖିବି, ଚାଲ, କୋଉ କାମ, ଚାଲ ଚାଲ।
ଚାଲ।
ଯା, ଭିତରକୁ ଯା।
ଚାଲ।
ତାକୁ ନେଇଯାଅ।
ସେ ରିପେୟାରିଂ ସୋରୁମ ଚାଲ।
ସେ କରୁ।
ହଁ।
ହଁ।
ଆଗେ ନୂଆ କାମ ଶିଖଉନ।
ଆଉ ସେ ନୂଆ ସେ ଟିକେ ଦୋକାନ ଭିତରେ ତାକୁ ଯା।
ଆଗେ ପୁଣି ଆରମ୍ଭ କର। ଜିନିଷ ଗୋଟେ କାଢିକି ଆଣ। ଏଠିକି ଆଣ ତୁ।
ଯା, ସେ ଜିନିଷ ପତ୍ର ସାଇଜ କର।
କାଢିକି
ଦେଖିଲୁ, ଦେଖିଲୁ, ଅବିକା ନ ଦେଖିଥିଲେ ଅବିକା ସେ ଅବିକା ଘରେ ଶୋଇଥାନ୍ତା।
ହେଇ ଯେ ପଛରେ କଣ ଲୁଚେଇଲାଣି ହେଇ।
କଣ?
ନାଇଁ ବାପା, କିଛି ନାଇଁ।
ହେଇ ଲୁଚେଇଛି ପଛରେ ଦେଖ।
ନାଇଁ ବାପା, ମୁଁ କିଛି ଓହୋ ବାପା।
ହେଇ ଲୁଚେଇଛି ପଛରେ। ହେଇ, ପଛରେ ଲୁଚେଇଛି ବା।
ବାହା କର, ବାହା କର, ବାହା କର। ବାହା କର।
ଏଇ ଏଇଠି ଲୁଚେଇଛି ପୁରେଇ।
କଣ ଲୁଚେଇଛି? କଣ
ଏଇଟା ଏଇ ଥୋଇଦେଲା, ଥୋଇଦେଲା ସାଙ୍ଗେ ସାଙ୍ଗେ।
ଥୋଇ ଦେଇଛି।
ମୁଁ କାମ ଶିଖିବି, ମୁଁ କାମ ଶିଖି ଭଲ ମଣିଷ ହେବି, ତମ ନାଁ ରଖିବି, ଟୁଟୁ ଭାଇ ନାଁ ରଖିବି, ଫକୀର ଭାଇ ନାଁ ରଖିବି, ସମସ୍ତଙ୍କ ନାଁ ରଖିବି, ମୁଁ କହିଦେଲି।
ହଁ।
ଆଉ ଦିନେ ତମକୁ କିଏ ଫୋନ ମାରିବେନି କିଛି, କିନ୍ତୁ ବାପା ଖାଇ
ହଁ ନା, ଆର ଗୋଟେ ଟୁଟୁ ଭାଇ, ଆର ଗୋଟେ ଦୋଷ ଅଛି, ହାତ ଉଠା ପଣ ଅଛି, ଆକୁ ଟିକେ ଅନେଇଥବ ଖାଲି।
ଖାଇବାକୁ ଦିଆହବ। ଆଜ୍ଞା। ମୁଁ କ୍ୟାମେରା ଲଗେଇଛି ବା।
ଦୋକାନକୁ ମତେ ରଖିଲେ।
ହଁ।
ମୁଁ କ୍ୟାମେରା ଲଗେଇଛି, କ୍ୟାମେରା ଲଗେଇଛି।
କ୍ୟାମେରା ଲାଗିଛି, କିଛି ଅସୁବିଧା
କ୍ୟାମେରା ଲାଗିଛି।
ଯୋଉ କ୍ୟାମେରା ବୁଲାଇ ଦେବ ଉପରକୁ କରିଦେବି।
କଣ ଏମିତି କଣ ଆକୁ ତମେ ରଖୁଛ ଘରେ?
ସେ ବା ଦିନ 11ଟା ବେଳେ ଉଠୁଛି, ମୁଁ କହୁଛି ଆଉ କଣ କହିବି ଆଉ? ଦେ ଚାଲ ବାପା, ପଳେଇ ଚାଲ।
ଚାଲ।
ଇଏ ଛୋଟ ବେଳୁ ସେଇଆ।
ହେ, ତୁ କଣ ନା ବାପା, ତୁ ମୁଁ ଆଉ କିଛି କହିବିନି, ତୋ ଦାୟିତ୍ୱରେ ମୁଁ ଛାଡିକି ଗଲି।
ହଉ,
ଯୋଉ
ଟୁଟୁ ଭାଇ, ଲୁହା କିଲୋ କେତେ?
ଏଇ ଲୁହା କିଲୋ କେତେ ବିକି ବାକି ଦଉଛନ୍ତି କଣ ଲୁହା ଫୁଆ ଗଲା?
ବୁଝୁନ କଥାଟାକୁ। ଲୁହା କିଲୋ କହିଲେ ଆମ ଘର ଅଛି, ଲୁହା ଆଣି ବିକିଦେବି କେତେବେଳେ ଆଣିବ।
ଲୁହା କିଲୋ 30 ଟଙ୍କା।
30 ଟଙ୍କା।
ଦେ ଚାଲେ ଚାଲେ ଚାଲେ।
ଟୁଟୁ ଭାଇ, ଆମ
ଏଠି ରହିଲେ ସିଏ ବା ବେଶୀ ମୁହଁ ଭଳିଆ କାମ ଯଦି ଭୁଲ ଭାଲ କରିବ, ସେ କଣ ଖାଲି ସେ କଣ
ତମେ କହିଲ
ପେଚକସ ଯୋଉଥିରେ ପାଇବ ବାଡେଇବ।
ହଁ, ସେ କଣ ତାପରେ ଖବର ମୁଁ ବୁଝିବି।
ହଉ, ତାର ସାଇଜ କର, ସାଇଜ ସୁଜା କର।
ହଁ, ଚାଲେ।
ଏଇଟା କଣ ହ୍ୟାଣ୍ଡେଲ ନା ପାଇବି ନା ଚିବି? ରବେ ମାଲିକ ନାଇଁ, ମୁଁ ଏଇଟା ମାଲିକ। ହଁ, ବାଡ଼େଇ ଦେ। ଇଏ 24 ଟଙ୍କା।
ଆରେ ତୁ ସେଠି କଣ ବସିଲୁ? ହେଇ ହେଇ।
କଣ ହେଲା?
ସେଠି କଣ ବସିଛୁ?
ତମେ ଯାଉନ ଦିଟା।
ପଣ୍ଡା ବଡ କାମ ହବ ସେଠି।
ତମେ ପଣ୍ଡା ସାଇକେଲ କାମ କରୁନ।
କଣ ତୁ ଆଜି କାଲକୁଲେଟର ମାରିବାକୁ ବସିଛୁ?
କଣ ହେଲା? ମୁଁ ମାଲିକ ନା ତମେ ମାଲିକ?
ତୁ ଏଠି ତଳେ ବସି ମାଲିକ ସିଟରେ ବସିଲୁଣୁ କଣ?
ତମ ମାଲିକ ହେଲେ କଣ? ତମେ କାଇଁ ମତେ ରଖୁଥିଲ?
ତୁ ଚିହ୍ନିଛ ନା?
କଣ ହେଲା?
ଦେଖି ଫୋନ।
କାହାକୁ ଫୋନ କରିବ?
ଦେଖିବୁ।
ତମେ ଯାଅ ତମେ।
କେମିତି କଣ ଫୋନ କର ବାପା।
ନାଇଁ, ମୋ ବାପା ଫୋନ କରୁନ।
ଆଉ ତୁ ଏଠି କାମ କରିବୁ ନା ସେଠି ବସିବୁ ସିଟରେ?
ମୁଁ ସିଟରେ ବସିବି, ତମେ ଯା ପଣ୍ଡା ସାଇକେଲ ଦିଟା କାମ କରିବ ଯାଅ।
କଣ ମୁଁ କାମ କରିବି?
ହଁ, ତମେ କାଇଁ ରଖୁଥିଲ ମତେ ଦୋକାନରେ?
କି କଥା ଦେଖି କେମିତି ଫୋନ ସାଙ୍ଗେ ସାଙ୍ଗେ ବାବୁ।
କରୁନ।
ସାଙ୍ଗେ ସାଙ୍ଗେ ଫୋନ କର।
ଲଗାଅ।
ହ୍ୟାଲୋ ଭାଉଜ, ଆଇଲ ଟିକେ ଏଠିକି, ଶୀଘ୍ର ଆସ। ତମ ପୁଅ ସିଟ୍ରେ ବସୁଛି, କଥା ମାନୁ, ଶୀଘ୍ର ଆଇଲ। କେମିତି କ'ଣ ତମେ ତାକୁ ରଖିଥିଲ? ଶୀଘ୍ର ଆସ, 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 ଆସ।
ହଉ ଆସୁ, ମୋ ବାପା ଆସୁ, କଣ କରିବ?
କଣ ହେଇଛି?
ଦେଖିଲ, ଇଏ ଲୋକ ଶିଖିବାକୁ ତମେ ଛାଡ଼ିଛ।
ହଁ।
ସିଏ ଏଠି ମୁଁ ତାକୁ କାମ ଶିଖଉଛି, ସେଠି କାମ ଲୋକଙ୍କର ହବ। ସେ ସିଟ୍ରେ ବସି କାଲକୁଲେଟର ମୁଁ ତାକୁ କହିଲାଠୁ ମତେ ସେ ମାରିବା ବାହାରୁଛି, ମତେ ବାଡ଼ିଆ ବାହାରୁଛି।
ଏଠି ତାକୁ ରଖନା, ଏଠି ଫ୍ୟାନ ପବନ ତଳ ରହିବନି ଇଆଡା।
ଆଉ? ଚାଲ ଚାଲ ସେଠି।
ଓହୋ।
ଚାଲ ସେଠି।
ଆରେ ଏଠି କାଲକୁଲେଟର ମାରି ସ୍ପୋକ ହିସାବ କରୁଥିଲି।
ସ୍ପୋକ ହେଇଛି ମୂଳରୁ କାମ ସେଠି ସ୍ପୋକ ହିସାବ ମାଲିକ ହବ ବାହାରିଲାଣି। କେମିତି କଣ ତାକୁ ତମେ ରଖିଛ?
ଟୁଟୁ ଭାଇ, ତମେ କହିଲେ ବି ତ ଗୋଟେ ସାଇକେଲ 36 ସ୍ପୋକ ଲାଗୁଛି, ତମେ ଜାଣିଥିଲ?
ତୁ ଜାଣି କହିଥିଲି, ତୁ ଜାଣିଲୁ ସିନା, ଆସ୍ତେ ଆସ୍ତେ ଶିଖିବୁ ନା ନାଇଁ? ହଁ, ଚାଲ।
କଣ ଏଠି ଚକା ଖୋଲିବାକୁ କହିବୁ?
ଚାଲ।
ଏ କଳା କାମ ମୁଁ କରିବିନି ବାପା, କହୁଛି ବା।
ଆଉ କଳା କରିବୁନି, ଆଉ କଣ ଏସିରେ ବସିବୁ? ଖୋଲ ଏଠି।
କଣ ସେଠି ବାଡ଼ା
ଖୋଲ, ବ ଏଠି।
ମାମଲ ଦେଖଉଛି ବେଶୀ।
ତମ ଲାଇନ ଦିଅ, କଣ ଭାବୁଛ କି ମତେ?
ଖୋଲ ଆକୁ।
ହଉ, ମୁଁ ଏଇଟା ଆଗେ ଦେଖିଦିଏ।
ଦେ, ମାରେ ମାରେ, ଶୀଘ୍ର କର।
ଭାଇ।
ହେଲା କଣ କାମ?
ଭାଇ।
ଶିଖିଲାଣି?
ଏଟା ପୁରା ବେଣ୍ଡ ଖାଲି ହଲୁଛି ବା।
ନୂଆ ରିମିଟା ବେଣ୍ଡ ତ ଦଉଛି।
ହେଲା, ମୁଁ ଯେତିକି କାମ ଏଇ ଦେଖୁନ, ହଲୁଛି ବେଣ୍ଡ, ଏଇ ହଲୁଛି।
କାମ ମୂଳରୁ ଜାଣିଲୁ ରିମ୍ ବିଷୟରେ। ଏ ପୁରା ସିଧା ନୂଆ ରିମିଟା।
ଏ ଅଷ୍ଟମଙ୍କା।
ଅଷ୍ଟମ ଗାଇ କାମ ଶିଖା ମୁଡରେ ନାହିଁ।
ଛାଡ଼। ରୁହ ରୁହ, ମୁଁ ଏ ସାଙ୍ଗେ ସାଙ୍ଗେ ଠିକ କରିଦେବି।
ସାଙ୍ଗେ ସାଙ୍ଗେ ମୋଡି ମାଡି କଣ ପକଉଛି।
ଆବେ ମୋଡି ମାଡି ଦବୁ, ତା ସ୍ପୋକ କଟିଯିବ ନୂଆ ସ୍ପୋକ।
ଆରେ ସେ ଲୋକର ଭାଙ୍ଗିଯିବ।
ମତେ କାମ ଯଦି ତମେ କାମ ତମେ କର, କର, ତମେ କର କର କର।
ଆଚ୍ଛା,
ଆଉ ମତେ ମାଲିକ କାମ ଶିଖ ନା ତମେ ମାଲିକ?
ଭାଇ, ଏଇ ଫକୀରା, ପଳେଇଆ ପଳେଇଆ। ହେଇ, ଏ ମାତୁଲୁ ଫାତୁଲୁ ଥବ, ଦବ ମୁଣ୍ଡକୁ ଛେଚି।
ତା ମୁଣ୍ଡକୁ ଫଟେଇ ଦେବି ଗଲା।
ତମ ଦାୟିତ୍ୱରେ।
ହଁ।
ଖାଇବା ପଇସା କହିଦେ ଦେଇ ଦେଇ ଯିବେ ବୋଲି।
ଖୋଲ ତାକୁ।
ଆଜି କାଲି ପହରଦିନ।
ବାଡେଇ ଦେବି ମୁଣ୍ଡ ପାର।
ତାକୁ ପେଚକସରେ ବାଡାଅ।
ହଁ, ମାତୁଲେ ବାଡେଇ ବାଡା ତ କାମ ଶିଖ।
ସେ କରୁତା ଦାଦା, ଚାହିଁଲେ ଆମେ ଖାଇବା, ଭୋକ କଲାଣି।